ହରେ କୃଷ୍ଣ। ଆଜିଠାରୁ କାର୍ତ୍ତିକ ମାସ, ପୁଣ୍ୟ କାର୍ତ୍ତିକ ମାସ ଆରମ୍ଭ ହେଲା। ଏହି ପୁଣ୍ୟ କାର୍ତ୍ତିକ ମାସ ସବୁ ମାସ ଠାରୁ ଶ୍ରେଷ୍ଠ ମାସ ଅଟେ। ଯେପରି ଚାରି ଯୁଗ ମଧ୍ୟରେ ସତ୍ୟଯୁଗ ଶ୍ରେଷ୍ଠ, ନଦୀମାନଙ୍କ ମଧ୍ୟରେ ଗଙ୍ଗା ନଦୀ ଶ୍ରେଷ୍ଠ, ସେହିପରି ଏହି ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ଅଟେ। ଏ କାର୍ତ୍ତିକ ମାସ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏ କାର୍ତ୍ତିକ ମାସକୁ ରାଧା ଦାମୋଦରଙ୍କର ବ୍ରତ କୁହାଯାଏ ଏବଂ ଉର୍ଜା ବ୍ରତ ମଧ୍ୟ କୁହାଯାଏ ଏବଂ ନିୟମ ସେବା ମଧ୍ୟ କୁହାଯାଏ। ଏହି କାର୍ତ୍ତିକ ମାସରେ ଯେଉଁମାନେ ଏ ରାଧା ଦାମୋଦର ବ୍ରତ ପାଳନ କରନ୍ତି, ସେମାନଙ୍କର ରାଧା ଗୋବିନ୍ଦଙ୍କ ଚରଣରେ, ରାଧା ଦାମୋଦରଙ୍କ ଚରଣରେ ଅଶେଷ ଭକ୍ତି ଜାଗ୍ରତ ହୁଏ, ସମସ୍ତ ପାପ ନାଶ ହୁଏ, ଅନ୍ତଃକରଣ ନିର୍ମଳ ହୁଏ, ଭଗବାନଙ୍କ ସେବା ପ୍ରାପ୍ତ ହୋଇଥାଏ। ଅନ୍ୟାନ୍ୟ ମାସରେ ସାଧନ ଭଜନ କଲେ ଯେତିକି ସୁକୃତି ଅର୍ଜନ ହୁଏ, ଏ କାର୍ତ୍ତିକ ମାସରେ ଯଦି ରାଧା ଦାମୋଦର ବ୍ରତ ପାଳନ କରିବା, ଆମେ ରାଧା ଦାମୋଦରଙ୍କର ଶରଣାଗତ ହେଇ ତାଙ୍କର ସେବା କରିବା, ତାହେଲେ ଆମର ଅନେକ ଅନେକ ସୁକୃତି ଅର୍ଜନ ହୁଏ। ଏଇ ରାଧା ଦାମୋଦର ବ୍ରତ, ଏ କାର୍ତ୍ତିକ ବ୍ରତ ସମସ୍ତ ମନୁଷ୍ୟ ମାତ୍ରେ ପାଳନ କରିବା ଉଚିତ। ଏହି ରାଧା ଦାମୋଦର ମାସରେ ବିଶେଷ କରି ନିୟମ ବିଧି ଏହା ଅଟେ ଯେ ଏହି ରାଧା ଦାମୋଦର ବ୍ରତ ବା ଏହି କାର୍ତ୍ତିକ ମାସରେ ସମସ୍ତ ଯାହା କିଛି ପାପ କର୍ମ ଅଛି ବା ବିଭିନ୍ନ ପ୍ରକାର ଖରାପ କର୍ମ ଯେଉଁମାନଙ୍କର ଅଭ୍ୟାସ ହେଇଛି, ସେସବୁ ଏଇ ମାସରେ ପରିତ୍ୟାଗ କରିବା ଉଚିତ। ଯେଉଁମାନେ ଆମିଷ ଭକ୍ଷଣ କରୁଛନ୍ତି, ଏଇ କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ଏହି କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରନ୍ତି, ସେମାନଙ୍କର ଚଣ୍ଡାଳ ଯୋନି ପ୍ରାପ୍ତ ହୋଇଥାଏ। ଯେଉଁମାନେ ନିଶାଦ୍ରବ୍ୟ ସେବନ କରନ୍ତି, ମଦ, ଗଞ୍ଜେଇ, ଅଫିମ ଆଦି, ଏହି କାର୍ତ୍ତିକ ମାସରେ ଏସବୁ ପରିତ୍ୟାଗ କରିବା ଉଚିତ। ଏବଂ ଏପରିକି ଯେଉଁମାନେ ଚାହା, ପାନ, ସିଗାରେଟ ଏସବୁ ପାନ କରନ୍ତି, ଏସବୁ ମଧ୍ୟ ଏହି ମାସରେ ପରିତ୍ୟାଗ କରିବା ଉଚିତ। ଏବଂ ନିତ୍ୟ ନିରନ୍ତର ଅସତ୍ସଙ୍ଗରୁ ଦୂରେ ରହି ନିରନ୍ତର ଭଗବତ କଥା ଶୁଦ୍ଧ ଭକ୍ତମାନଙ୍କ ନିକଟରୁ ଶ୍ରବଣ କରିବା ଉଚିତ ଏବଂ ନିରନ୍ତର କୃଷ୍ଣ ନାମ କୀର୍ତ୍ତନ କରିବା ଉଚିତ, ନିରନ୍ତର କୃଷ୍ଣ ପ୍ରସାଦ ସେବନ କରିବା ଉଚିତ। ଏ ହେଉଛି ମୁଖ୍ୟ ଅଙ୍ଗ କାର୍ତ୍ତିକ ମାସରେ। ଏହାର ମୁଖ୍ୟ ଅଙ୍ଗ ହେଉଛି ସାରା ମାସ ଅସତ୍ସଙ୍ଗରୁ, ଅସତ୍ କଥାରୁ ଦୂରେ ରହି ନିରନ୍ତର ଭଗବତ କଥା ଶ୍ରବଣ, ଭଗବତ କଥା କୀର୍ତ୍ତନ ଏବଂ ଭଗବତ ପ୍ରସାଦ ସେବନ, ଏ ହେଉଛି ମୁଖ୍ୟ ଅଙ୍ଗ। ତାପରେ ଦ୍ୱିତୀୟ ଅଙ୍ଗ ହେଉଛି ପ୍ରାତଃ ସ୍ନାନ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରି ପାଖରେ ନିକଟରେ ଥିବା ଯେକୌଣସି ରାଧା ଗୋବିନ୍ଦଙ୍କ ମନ୍ଦିରରେ ଯାଇ ମଙ୍ଗଳ ଆରତୀ ଦର୍ଶନ କରିବା ଉଚିତ। ଦ୍ୱିତୀୟତଃ ହେଉଛି ଏ ମାସରେ ଦୀପକ ପ୍ରଦାନ। କାର୍ତ୍ତିକ ମାସରେ ଦୀପଦାନର ମହିମା ଅନେକ ଅନେକ ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ ତାର ମହିମା ଅନେକ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଏହି କାର୍ତ୍ତିକ ମାସରେ ରାଧା କୃଷ୍ଣଙ୍କ ମନ୍ଦିର ଆଗରେ କିମ୍ବା କୌଣସି ବୈଷ୍ଣବାଳୟରେ କିମ୍ବା ତୁଳସୀ କାନନରେ ଦୀପଦାନ କରିବା ଉଚିତ। ଏହି ଦୀପଦାନର ମହିମା ଏତେ ବର୍ଣ୍ଣନା କରାଯାଇଛି ଯେ ସ୍କନ୍ଦ ପୁରାଣରେ ଗୋଟେ କଥା ଅଛି, କେବଳ ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଯଦି ଭଗବାନଙ୍କୁ ଦୀପ ଦାନ କରନ୍ତି, ସେମାନଙ୍କର ମଧ୍ୟ ମଙ୍ଗଳ ହୋଇଥାଏ। ସ୍କନ୍ଦ ପୁରାଣରେ ଗୋଟେ କଥା ଅଛି, ଗୋଟିଏ ଭକ୍ତ ଭଗବାନଙ୍କୁ ଦୀପ ପ୍ରଦାନ କରିଥିଲେ, ତାହା ଆସ୍ତେ ଆସ୍ତେ ଲିଭିଯିବାକୁ ଯାଉଥିଲା। ସେହି ସମୟରେ ଗୋଟେ ମୂଷିକ ସେଇ ଘିଅ ଦୀପର ଘିଅ ଖାଇବା ଲୋଭରେ ଯେତେବେଳେ ସେଇ ଦୀପ ଭିତରେ ନିଜର ମୁଖକୁ ପ୍ରବେଶ କରେଇଛି, ସେ ସମୟରେ ସେଇ ସଳିତାଟି ଉଜ୍ଜୀବିତ ହେଇଛି, ଯାହାଫଳରେ ଅଗ୍ନି ଜଳିଯାଇଛି ଏବଂ ସେ ଅଗ୍ନି ଦ୍ୱାରା ତାହାର ମୁଖ ଜଳିଯାଇଛି, ଯାହାଫଳରେ ସେ ମୁଖ ଛଟପଟ ହେଇ ସେଇ ଅଗ୍ନିର ଜ୍ୱାଳାରେ ଛଟପଟ ହେଇ ସେ ମନ୍ଦିରର ଚତୁର୍ଦିଗରେ ସପ୍ତବାର ପ୍ରଦକ୍ଷିଣା କରି ତାର ସେଇଠି ମୃତ୍ୟୁବରଣ ହେଇଛି। କିନ୍ତୁ ଏଠାରେ ସେ ଦୀପଦାନର ଫଳ ପାଇଲା ଏବଂ ମନ୍ଦିରର ପରିକ୍ରମା ଫଳ ପାଇଲା, ଯାହାଫଳରେ ସେ ପରଜନ୍ମରେ ଗୋଟେ ମନୁଷ୍ୟ ଜନ୍ମ ଲାଭ କଲା ଏବଂ ଭଗବାନଙ୍କ ଭକ୍ତି ଆଚରଣ କରି ସେ ପରମ ଗତିକି ଲାଭ କଲା। ସେଥିପାଇଁ ଏ ଦୀପଦାନ ମହିମା ଅନେକ। ସମସ୍ତଙ୍କୁ ଅନୁରୋଧ, ଏହି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରନ୍ତୁ, ମଙ୍ଗଳ ଆରତୀ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ଦୀପ ପ୍ରଦାନ କରନ୍ତୁ। ଆଉ ଗୋଟିଏ ଅଙ୍ଗ ହେଉଛି ତୁଳସୀ ସେବା। ଏହି ମାସରେ ତୁଳସୀଙ୍କର ସେବା ମାହାତ୍ମ୍ୟ ଅନେକ ଅଛି। ସେଥିପାଇଁ ଏହି ମାସରେ ତୁଳସୀ ବୃକ୍ଷ ମୂଳରେ ଜଳସେଚନ କରିବେ ଏବଂ ତୁଳସୀ ମହାରାଣୀଙ୍କୁ ଦଣ୍ଡବତ ପ୍ରଣାମ କରିବେ, ତାଙ୍କୁ ସ୍ପର୍ଶ କରିବେ, ତାଙ୍କୁ ନମସ୍କାର କରି ତାଙ୍କର କୃପାଭିକ୍ଷା ପ୍ରାର୍ଥନା କରିବେ। ସେଥିପାଇଁ ଏଇ କାର୍ତ୍ତିକ ମାସ ଆମମାନଙ୍କ ବଡ଼ ସୌଭାଗ୍ୟ। ଆମେମାନେ ଭାରତ ଭୂମିରେ ଜନ୍ମ ହେଇଛେ। ଏଇ କାର୍ତ୍ତିକ ମାସକୁ ଯଦି ଆମେ ପାଳନ କରିବାନି, ଆମେ ମନୁଷ୍ୟ ଜନ୍ମ ପାଇ ମଧ୍ୟ ଆମର ଦୁର୍ଭାଗ୍ୟ, ପଶୁ ସଙ୍ଗେ ସମାନ ହେବା। ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭକ୍ତମାନଙ୍କୁ, ଏଇ ଭାରତବାସୀ ଲୋକମାନଙ୍କୁ, ଏ ଓଡ଼ିଶାବାସୀ ଲୋକମାନଙ୍କୁ, ଏଇ ଜଗନ୍ନାଥ ଧାମରେ ଆମମାନଙ୍କ ଅବତୀର୍ଣ୍ଣ ହେଇଛେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରାତଃ ସ୍ନାନ କରନ୍ତୁ, ଭଗବାନଙ୍କ ମଙ୍ଗଳ ଆରତୀ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ଦୀପ ପ୍ରଦାନ କରନ୍ତୁ, ତୁଳସୀଙ୍କର ସେବା କରନ୍ତୁ ଏବଂ ସାରା ମାସ ଭକ୍ତମାନଙ୍କ ସହିତ ନିବାସ କରି ନିରନ୍ତର କୃଷ୍ଣ କଥା ଶ୍ରବଣ, କୀର୍ତ୍ତନ ସ୍ମରଣ ମାଧ୍ୟମରେ ଏହି ଜୀବନକୁ କଟାନ୍ତୁ। ହରେ କୃଷ୍ଣ।